କ୍ଲିಂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ବିଗତ ଅଧ୍ୟାୟରେ ମାଂସ ଭକ୍ଷଣ, କୁରୁକ୍ଷେତ୍ରରେ ଅଜାଣତରେ ଜଣେ ରଜା ମାଂସ ରନ୍ଧା କରେଇଛନ୍ତି ଏବଂ ସେହି ସମୟରେ ମାଂସ ଭକ୍ଷଣକୁ ନେଇ ତର୍କ ବିତର୍କ ହେଇଛି। ଶାଗ ଖାଇବା ହଉ, ମାଂସ ଖାଇବା ହଉ, ଜଣେ ଅନ୍ୟ ଜଣକୁ ଘୃଣା କରେ, ବଡ଼ ଭାବେ ଛୋଟ ଭାବେ ଉପଦେଶ ଦିଏ। ମାଂସ ରନ୍ଧା ଚାଲିଛି, ତାର ଗନ୍ଧ ନାକରେ ବାଜି ସମସ୍ତେ ବିରକ୍ତ ହେଇଛନ୍ତି। କିନ୍ତୁ ସେଇ ଲୋକ ଯିଏ ସେଇ ମାଂସ ରନ୍ଧାର ବାସ୍ନା ସମ୍ପର୍କରେ ଜାଣନ୍ତି, ସେମାନେ ଅନ୍ୟ ଦିନମାନଙ୍କରେ ଜନ୍ମଦିନରେ, ବାହାଘରରେ, ବଣଭୋଜିରେ, ଉତ୍ସବମାନଙ୍କରେ ଏଇ ମାଂସ ଭୋଜି କରେଇଥାନ୍ତି। ତେଣୁ ସଦ୍ଗୁରୁଦେବ ନାନକଜୀ ପଚାରୁଛନ୍ତି, ଶାଗ ଖାଇବା ମାଂସ ଖାଇବାର ଏଇ ଯେଉଁ ଦ୍ୱନ୍ଦ୍ୱ, ୟାକୁ ନେଇ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା, ଏଗୁଡ଼ା ସବୁ ବୃଥା। କାରଣ ଇଏ ଶରୀର ହେଉଛି ମାଂସ, ଇଏ ରକ୍ତ ଚର୍ମ ଇତ୍ୟାଦି ଇତ୍ୟାଦି ଦ୍ୱାରା ଗୋଟେ ମେରୁଦଣ୍ଡ ଉପରେ ଛଟାଯାଇ ଛାଞ୍ଚରେ ଚର୍ମର ଢାଙ୍କଣାରେ ଗଢ଼ାଯାଇଛି ଗୋଟେ ମାଂସର ପିଣ୍ଡ। ଜନ୍ମ ହେବାଠାରୁ ମରଣ ପର୍ଯ୍ୟନ୍ତ ଆମେ ମାଂସକୁ କେବେ ଛାଡ଼ିନେ, ମାଂସକୁ ହିଁ ଭକ୍ଷଣ କରୁଛେ ପ୍ରତ୍ୟକ୍ଷରେ ପରୋକ୍ଷରେ। ତୁମେ ଯଦି ତ୍ୟାଗ କରିବାକୁ ଚାହୁଁଛ, ମାଂସ ତ୍ୟାଗ କରିବ, ଅମୁକ ଖାଦ୍ୟ ତ୍ୟାଗ କରିବ, ସମକ ଖାଦ୍ୟ, ତାହେଲେ ଭଲ କରି ଆଗ ବୁଝ। ଜଳ ହିଁ ଜୀବନ, ଜଳରୁ ଧାନ, ଜଳରୁ ଆଖୁର ରସ, ଜଳରୁ ପାନପତ୍ରରେ ପାନରସ, ଜଳ ଯୋଗୁଁ ହିଁ ସବୁକିଛି। ତେଣୁ ଜଳରୁ ସମ୍ଭବ ହୋଇଥିବା କିଛି ଦ୍ରବ୍ୟ, କିଛି ଖାଦ୍ୟ, ତାକୁ ତ୍ୟାଗ କର। ସଦ୍ଗୁରୁଦେବ ନାନକଜୀ କହୁଛନ୍ତି, ଆହାରରେ ଶୁଦ୍ଧ ଦେଖେଇ ହେଲେ ଚଳିବ ନାହିଁ, ବିଚାରରେ ବି ଶୁଦ୍ଧତା ଥିବା ଦରକାର। କାରଣ ଆହାରରେ ଶୁଦ୍ଧ ଦେଖେଇ ହେଉଛି ଗୋଟେ ଲୋକ, ଅଥଚ ଗାଁରେ ଛୋଟ ଜାତି ବୋଲି କହି କୌଣସି ଲୋକ ଯଦି ତା ପାଖ ଦେଇ ଚାଲିଗଲା, ନିଜେ ଗାଧଉଛି, ତାକୁ ମାଡ଼ ମରଉଛି, ବେଳ ପଡ଼ିଲେ ତାକୁ ଧାର୍ମିକ ସ୍ଥଳରେ, ସତ୍ସଙ୍ଗରେ, ମନ୍ଦିରରେ ପ୍ରବେଶ ଦିଆଇ ଦେଉନାହିଁ, ମାଂସ ଭକ୍ଷଣ କରୁନାହିଁ, ମୁଁ ଶୁଦ୍ଧ, ମୁଁ ସାତ୍ୱିକ ଏସବୁ କହୁଛ, ଅଥଚ କର୍ମ କରୁଛ ନିଜେ ମଣିଷ ହେଇ ଅନ୍ୟ ମଣିଷକୁ ଏତେ ଘୃଣା କରୁଛ, ତାକୁ ଦଣ୍ଡ ଦେଉଛ, ତାକୁ ଜୀବନରୁ ମାରି ଦେଉଛ, ଏସବୁ କ'ଣ? ମାଂସ ଭକ୍ଷଣ କରିବାର ଯେଉଁ ଅପରାଧ ବୋଲି ତୁମେ ଭାବୁଛ, ତାଠୁ ତ ଇଏ ଢେର ଗୁଣରେ ଅଧିକ ଅପରାଧ। ମାଂସ ଖାଇବନି, କିନ୍ତୁ ଅନ୍ୟକୁ ଦଣ୍ଡ ଦେବ, ଅନ୍ୟର ପ୍ରାଣ ନେବ, ଅନ୍ୟ ପ୍ରତି ଘୃଣା କରିବ, ଅନ୍ୟକୁ ଈର୍ଷା କରିବ, ଦ୍ୱେଷ ଆଚରଣ କରିବ, ହିଂସ୍ର ପ୍ରବୃତ୍ତି କରିବ, କାହାର ରକ୍ତ ବୁହାଇ ଦେବ, ତାହେଲେ ତୁମର ଆଚାର ଆଉ ବିଚାର, ତୁମର ଆହାର ଆଉ ବିହାର ଏସବୁ ଅଲଗା ଅଲଗା ହେଇଗଲା। ସଦ୍ଗୁରୁଦେବ ନାନକଜୀଙ୍କର ଏ ସୁନ୍ଦର ବାଣୀ ଶୁଣି ଯେଉଁ ପଣ୍ଡିତ ଆସିଥିଲେ, ତାଙ୍କ ନାଁ ବି ନାନକ ଥିଲା, ସେ କହିଲେ, ଦିନେ ମୁଁ ଅନୁଭବ କରିଥିଲି ମୋର ଯୋଗ ବଳରେ ଯେ ଜଣେ ସଦ୍ଗୁରୁ ଆସିବେ ଯାହାଙ୍କର ନାମ ନାନକ, ଏବଂ ସେ ସତ୍ ପରାମର୍ଶ ସତ୍ ମାର୍ଗ ଦର୍ଶନ କରେଇବି, ଆମ ଜୀବନକୁ ଧନ୍ୟ କରିବେ। ସେଥିପାଇଁ ମୁଁ ମୋର ନାମକୁ ନାନକ ରଖିଦେଇଥିଲି ସେଇ ଭାବରେ ପ୍ରଭାବିତ ହୋଇ। କିନ୍ତୁ ନାଁ ସିନା ରଖିଦେଇଥିଲି ନାନକ, କିନ୍ତୁ ଭାବଧାରାରେ ପ୍ରଭାବିତ ହୋଇ ଆଜି ସୁଦ୍ଧା ନିଜକୁ ଧନ୍ୟ କରିନଥିଲି। ହେ ସଦ୍ଗୁରୁଦେବ ନାନକ, ଆଜି ଆପଣଙ୍କର ମୋତେ ସାର୍ଥକ ହେଲା, ମୋର ଜୀବନ ଆପଣଙ୍କର ଦର୍ଶନ ପାଇଲି, ସେଥିପାଇଁ ଆପଣଙ୍କ ପାଦ ତଳେ ଶରଣ ଯାଉଛି, ମୋର ଜୀବନକୁ ଧନ୍ୟ କରନ୍ତୁ। ନାନକଜୀଙ୍କର ଅଦ୍ଭୁତ ଲୀଳା ହେଲା, କଡ଼େଇରେ ଯେଉଁ ମାଂସ ରନ୍ଧା ଚାଲିଥିଲା, କଡ଼େଇକ ମାଂସ ତରକାରୀ କ୍ଷୀରିରେ ପରିଣତ ହେଇଗଲା। ସୁନ୍ଦର ମହମହ ବାସନା କ୍ଷୀରିର। ଲଙ୍ଗର ଚାଲିଲା, ସମସ୍ତଙ୍କୁ କ୍ଷୀରି ପ୍ରସାଦ ବଣ୍ଟା ହେଲା, ସତ୍ସଙ୍ଗ ଶୁଣିଲେ, ପ୍ରସାଦ ପାଇଲେ ସମସ୍ତେ। ନାନକଜୀଙ୍କର ଏଇ ଚମତ୍କାରୀ ଅପୂର୍ବ ଲୀଳାରେ ଧନ୍ୟ ଧନ୍ୟ କରିବାକୁ ଲାଗିଲେ। ହେ ସଦ୍ଗୁରୁଦେବ, ଆପଣଙ୍କର ଜୟ ହଉ, ଜୟ ହଉ, ଜୟ ହଉ। ଆସନ୍ତୁ ଶୁଣିବା ଜଣେ ସନ୍ଥଙ୍କୁ।
ଶିଖ ଧର୍ମ ବିଶ୍ୱାସ କରେ ଯେ ଈଶ୍ୱର ଭିତରେ ଅଛନ୍ତି, ବାହାରେ ମଧ୍ୟ ଅଛନ୍ତି। ଅନ୍ତର ଭିତରେ ଆମର ଅନୁଭବ ଦ୍ୱାରା, ଆଧ୍ୟାତ୍ମ ଭାବନା ଦ୍ୱାରା ଆମେ ତାଙ୍କୁ ଅନୁଭବ କରିପାରିବା ଏବଂ ବାହାରେ ପ୍ରକୃତିର ପ୍ରତ୍ୟେକ ବିଷୟ ଜିନିଷ ଭିତରେ ମଧ୍ୟ ସେ ବିଦ୍ୟମାନ। ତେଣୁ ଈଶ୍ୱର ଯେ ଗୁରୁ ନାନକ କହିଥିଲେ ଯେ ମୁଁ ହିନ୍ଦୁ ନୁହେଁ କି ମୁସଲମାନ ନୁହେଁ, କିନ୍ତୁ ମୁଁ ଈଶ୍ୱରଙ୍କର ଅନୁଗାମୀ। ଶିଖ ଧର୍ମର ଅନୁଗାମୀମାନେ ବାରମ୍ବାର ୱାହେଗୁରୁ ଉଚ୍ଚାରଣ କରନ୍ତି। ୱାହେଗୁରୁର ଅର୍ଥ ହେଲା, ହେ ଈଶ୍ୱର, ମୁଁ ତୁମର ଇଚ୍ଛା ନିକଟରେ ନିଜକୁ ସମର୍ପଣ କରୁଛି ଏବଂ ତୁମେ ଯାହା ନିଷ୍ପତ୍ତି ନେବ ତାକୁ ମୁଁ ମାନିନେବି। ମୁଁ ସେଥିରେ କୌଣସି ପ୍ରଶ୍ନ ବା ଦ୍ୱେଷ ସୃଷ୍ଟି କରିବି ନାହିଁ, କାରଣ ଈଶ୍ୱର ହିଁ ଜାଣନ୍ତି କେଉଁଠି ଠିକ୍ କେଉଁଠି ଭୁଲ, ଏବଂ ତାଙ୍କର ଇଚ୍ଛାକୁ ମାନିବା ଦ୍ୱାରା ନିଜର ହିଁ କଲ୍ୟାଣ ହେବ, ସମାଜର ହିଁ କଲ୍ୟାଣ ହୋଇପାରିବ। ଗୁରୁ ନାନକ କହିଥିଲେ fatherhood of God, brotherhood of men, ଅର୍ଥାତ୍ ଈଶ୍ୱର ସାରା ସଂସାରର ସମସ୍ତ ମଣିଷଙ୍କର ଆଧ୍ୟାତ୍ମିକ ପିତା ଅଟନ୍ତି ଏବଂ ମଣିଷମାନେ ଜାତି, ଧର୍ମ, ବର୍ଣ୍ଣ, ଭାଷା, ଲିଙ୍ଗ ନିର୍ବିଶେଷରେ ସମସ୍ତେ ଭାଇ ଭଉଣୀ ହୋଇ ନିଜ ଭିତରେ ଭାଇଚାରା ସୃଷ୍ଟି କରିବା ଦରକାର ଏବଂ ଏହି ଭ୍ରାତୃତ୍ୱ ଭାବ ହିଁ ପ୍ରେମ ସୃଷ୍ଟି କରେ ଏବଂ ଈଶ୍ୱରଙ୍କର ନିକଟତର ହେବା ପାଇଁ ପ୍ରେରଣା ଯୋଗାଇଥାଏ। ଶିଖ ଧର୍ମରେ କୌଣସି ଅବତାରକୁ ଗ୍ରହଣ କରାଯାଏ ନାହିଁ, ଯେମିତି ହିନ୍ଦୁ ଧର୍ମରେ ଗ୍ରହଣ କରାଯାଇଛି। ଠିକ୍ ସେହିଭଳି ଏଥିରେ କୌଣସି ପୟଗମ୍ବର ବା ପ୍ରଫେଟ୍ ବା ଧର୍ମ ପ୍ରବର୍ତ୍ତକ ମଧ୍ୟ ନାହାନ୍ତି। କେବଳ ଏଠି ଗୁରୁଙ୍କୁ ହିଁ ବିଶ୍ୱାସ କରାଯାଏ, ଗୁରୁଙ୍କୁ ହିଁ ଗ୍ରହଣ କରାଯାଏ। ଗୁରୁ ହେଉଛନ୍ତି ଜଣେ ତେଜଦୀପ୍ତ ଆତ୍ମା, ଇଲୁମିନେଟେଡ୍ ସୋଲ୍। ଏଥିରେ କର୍ମ କଥା କୁହାଯାଇଛି। ଶିଖ ଧର୍ମ କର୍ମ ନିୟମ ଦ୍ୱାରା ବନ୍ଧା। ଭଲ କର୍ମ କଲେ ଭଲ ଫଳ ମିଳିବ, ମନ୍ଦ କର୍ମ କଲେ ମନ୍ଦ ଫଳ ମିଳିବ। ତେଣୁ କର୍ମ ଅନୁସାରେ ହିଁ ଏ କାର୍ଯ୍ୟ, ପ୍ରତ୍ୟେକ କାର୍ଯ୍ୟ କରାଯିବା ଉଚିତ।
ସଦ୍ଗୁରୁଦେବ ନାନକଜୀଙ୍କ କୁରୁକ୍ଷେତ୍ର ଲୀଳା ବିରତି ପୂର୍ବରୁ ଆମେ ଶ୍ରବଣ କରୁଥିଲେ। ବିଭିନ୍ନ ଭାବରେ ବିଭିନ୍ନ ପର୍ଯ୍ୟାୟରେ ସଦ୍ଗୁରୁମାନେ ଆମ ଜୀବନକୁ ଆସନ୍ତି ଏବଂ ଛୋଟ ଛୋଟ ଘଟଣାରେ ନିଜକୁ ଯୋଡ଼ି ସେ ଆମମାନଙ୍କୁ ଜୀବନର ପ୍ରକୃତ ରସ, ପ୍ରକୃତ ପ୍ରେରଣା ଦିଅନ୍ତି, ଶିଖେଇ ଦିଅନ୍ତି। କହିଥିଲି ଆପଣମାନଙ୍କୁ ଚତୁର୍ମାସିଆରେ ଅଟକି ଯିବାକୁ ମର୍ଦାନା ଗୋଟେ ଜାଗାରେ ବିନମ୍ରତାର ସହ ଗୁହାରି କରିଥିଲେ ଯେ ନାନକଜୀ କହିଲେ ବହୁ କଥା କହିବାର ଅଛି, ଈଶ୍ୱରଙ୍କ ସମ୍ପର୍କିତ କଥା, ତେଣୁ ରହିହେବ ନାହିଁ। ଏଇଥିରୁ ବୁଝା ପଡ଼ୁଛି ଯେ ଗୁରୁ କେତେ ଆବେଗ ରଖିଛନ୍ତି ଶିଷ୍ୟକୁ ଉଦ୍ଧାର କରିବା ପାଇଁ, କିନ୍ତୁ ଶିଷ୍ୟ ସେଭଳି ହୁଏ ନା। ଗୋଟେ ଡଙ୍ଗାରେ ଜଣେ ବସିଛି, ମଝି ନଈରେ ଥୋକାଏ ଲୋକ ଭାସୁଛନ୍ତି, ସେ ତାଙ୍କୁ ଉଦ୍ଧାର କରିବାକୁ ଚାହୁଁଛି। ଏମାନେ ହାତ ଟେକିଲେ ତ କିଏ ଜଣେ ତା ହାତ ଟେକିଲେ ତା ହାତକୁ ଧରି ଡଙ୍ଗାକୁ ଜଣେ ନେଇଯିବ। ବୁଡ଼ି ଯାଉଛି ଜଣେ, କିନ୍ତୁ ହାତ ଟେକୁନାହିଁ। ଆମେ ବୁଡ଼ି ଯାଉଛେ ସଂସାର ସାଗରରେ, କିନ୍ତୁ ଉଦ୍ଧାର ପାଇବା ପାଇଁ ବାଟ ଖୋଜୁନେ। ସଦ୍ଗୁରୁଦେବ ସନ୍ଥ ନାନକଜୀଙ୍କର ଜୀବନର ଆଉ ଗୋଟିଏ ଘଟଣା। ସେ ଯାଉଛନ୍ତି ପରିବ୍ରାଜକ ହିସାବରେ, ବଞ୍ଜାରା ମାନେ ଅର୍ଥାତ୍ ଯେଉଁମାନେ ବନଚାରୀ ବା ଓଡ଼ିଆରେ ଆମେ ବୁଝିଲେ ଯାଯାବର, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଆନ୍ତି। ସେମାନେ ଶାଢ଼ୀ, ଚୁଡ଼ି, ଶୃଙ୍ଗାରର ନାନାବିଧ ଦ୍ରବ୍ୟ ଆଉ କିଛି ଫେରି କରନ୍ତି, ଫେରିବାଲା ବୋଲି ଆମେ ତାଙ୍କୁ କହେ। ଏବଂ ତମ୍ବୁ ରାସ୍ତା କଡ଼ରେ ପକାଇ ଦେଇ ତା ଭିତରେ ରୁହନ୍ତି। ସେଇଠୁ ବେପାର ସରିଗଲା ସେଇ ଅଞ୍ଚଳରେ 2-4 ଦିନ, 5 ଦିନ, 10 ଦିନ ବୁଲିଲେ, ସେଠୁ ତମ୍ବୁ ଉପାଡ଼ିଲେ, ଭାଙ୍ଗି ଭୁଙ୍ଗି ଦେଲେ, ପୁଣି ଯାଇ ଆଉ ଗୋଟେ ଜାଗାରେ ପହଞ୍ଚିଲେ। ତ ଏମାନେ ଗୋଟିଏ ସେଇଭଳି ଦଳ ପାଇ ସେଇଠି ଟିକିଏ ସମୟ ବିଶ୍ରାମ ନେଇଥାନ୍ତି। ସେଇ ସମୟରେ ଏଇ ବଞ୍ଜାରାମାନଙ୍କର ଯିଏ ମୁଖିଆ, ତାର ଗୋଟିଏ ପୁଅ ଜନ୍ମ ହେଲା। ତାଙ୍କର ହସିଲେ, ଖୁସି ହେଲେ, ଗାଇଲେ, ନାଚିଲେ। ବଞ୍ଜାରାର ମୁଖିଆ ଯିଏ, ତାର ଯାହା ସାମର୍ଥ୍ୟ ତା ମୁତାବକ ସବୁ ଲୋକମାନଙ୍କୁ ସେ ଉପହାର ଦେଲା। ପାଖ ଲୋକମାନଙ୍କୁ, ବ୍ରାହ୍ମଣମାନଙ୍କୁ ସବୁ ଦାନ ଦକ୍ଷିଣା ଦେଲା। ଭାଇ ମର୍ଦାନା କହିଲେ, ଗୁରୁଜୀ ଦେଖିଲେ ଦେଖିଲେ ସେ ସମସ୍ତଙ୍କୁ ଦେଲା, ଆମକୁ ଦେଲାନି, ବୋଧେ ଭୁଲି ଯାଇଛି। ମୁଁ ଯାଉଛି ତା ଦୁଆର ମୁହଁରେ ପହଞ୍ଚିବି, ତାକୁ କିଛି ମାଗିବି, ମାଗି ଆଣିଲେ ଆମର ବି କିଛି କାମରେ ଲାଗିଯିବ। ନାନକଜୀ ହସିଲେ, ପାଖରେ ଥାଇ ବି ମର୍ଦାନା ଆଜି ଯାଏ ଏତେ କଥା ବୁଝି ନାହାନ୍ତି। ହଉ ହଉ ମର୍ଦାନା, ଏଇ ଯେଉଁ ଶିଶୁ ଏ ତ 4 ପ୍ରହର ବଞ୍ଚିବ। 4 ପ୍ରହର ବଞ୍ଚିବ? ହଁ, ମାତ୍ର 4 ପ୍ରହର। ତେଣୁ ତମ ପାଖରେ ଗୋଟେ ଅନୁରୋଧ, ତମେ ଯଦି ଯିବ ତାକୁ ମାଗିବା ପାଇଁ, ତା ଦୁଆରେ ଠିଆ ହେବ, ମୌନ ବ୍ରତ ଧାରଣ କରି ଛିଡ଼ା ହେବ, ମାଗିବନି, ଦିଅ ବୋଲି କହିବନି, ଦେଲେ ଆଶୀର୍ବାଦ ବି ଦେବନି, କାରଣ ଶିଶୁଟି ଚାରି ପ୍ରହରରୁ ଅଧିକ ବଞ୍ଚିବନି। ମର୍ଦାନା ଗୁରୁଙ୍କର ଲୀଳାକୁ ବୁଝିପାରିଲେନି, ଯାଇକିରି ଛିଡ଼ା ହେଲେ ବଞ୍ଜାରାର ଦୁଆରେ। ଲୋକ ଯାଉଛନ୍ତି ଆସୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, ହସଖୁସି ହେଉଛନ୍ତି, କିଏ ପିଲାକୁ ନେଇ ଗେଲ କରୁଛି, କିନ୍ତୁ ୟାଙ୍କ ଆଡ଼େ କାହାର ନଜର ନାହିଁ। ଢେର ସମୟ ଛିଡ଼ା ହେଲେ, ଏ ତ ମୌନ ବ୍ରତ ହେବେ ଗୁରୁ ଆଦେଶ କରିଛନ୍ତି, ତେଣୁ ମୌନ ବ୍ରତ ଚୁପ୍ ହେଇ ଛିଡ଼ା ହେଲେ, ମାଗିଲେ ନାହିଁ। ପାତ୍ରଟି ଖାଲି ଧରିକିରି ଚୁପ୍ ହେଇ ଛିଡ଼ା ହେଲେ, କିଏ କାହିଁ ନଜର ଦେବ? ଧୀରେ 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 ସମୟ ଗଡ଼ିଗଲା, ଇଏ ସେଠୁ ବିରକ୍ତ ହେଇ ଫେରି ଆସିଲେ। କହିଲେ, ଗୁରୁଦେବ କିଛି ଦେଲେନି, ମୌନ ବ୍ରତ ଧରି ଆପଣଙ୍କ କଥାରେ ମୁଁ ସେମିତି ଠିଆ ହେଲି, କେହି କାହିଁ ମୋ ଆଡ଼େ ନଜର ଦେଉନାହାନ୍ତି। ଗୁରୁଦେବ ଏଥର ହସିଲେ ଆଉ କହିଲେ, ଏ ସଂସାର ଭିତରେ ଆମେ ସମସ୍ତେ ହେଉଛେ ବଞ୍ଜାରା। ଗୁରୁବାଣୀର 74 ଆଉ 75 ନମ୍ବର ପଦ ଏ କଥାକୁ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛି। ଜୀବ ପରମଙ୍କ ଠାରୁ ଆସିଛି, ଏ ସଂସାରରେ ବଞ୍ଜାରା ରୂପରେ ଭ୍ରମଣ କରୁଛି। ବଞ୍ଜାରା ଯେମିତି ବିଭିନ୍ନ ଦ୍ରବ୍ୟ ବା ବସ୍ତୁ ବିକୁଛି, ଜୀବ ଈଶ୍ୱର ନାମର ବ୍ୟାପାର କରିବା କଥା। ଅର୍ଥାତ୍ ତାର ବ୍ୟାପାରଟି, ତାର ଜୀବନ ଚର୍ଯ୍ୟାଟି, ଜୀବନ କଳାଟି, ଜୀବନ କୌଶଳଟି ହିଁ ହେଉଛି କେବଳ ଈଶ୍ୱର ନାମର ଚର୍ଚ୍ଚା। ତାହା କରି କରି ସେ ଦିନେ ଫେରିଯିବା ଦରକାର। ସଦ୍ଗୁରୁ ନାନକ ଦେବଜୀଙ୍କର ଗୁରୁ ଗ୍ରନ୍ଥ ସାହେବରେ ଗୁରୁବାଣୀର ଏଇ ଯେଉଁ ପଦ, ଏଇ ଯେଉଁ କଥା, ଏ ସମ୍ପର୍କରେ ଆହୁରି ଶୁଣିବା, କିନ୍ତୁ ଏବେ ସମୟ ହେଇଯାଇଛି ଜଣେ ଆଲୋଚକଙ୍କ ଠାରୁ ଦୁଇ ପଦ କଥା ଶୁଣିବାର।
ନାନକ ତାଙ୍କର ଯେଉଁ ନୀତି ଆଦର୍ଶ ସବୁ ସ୍ଥାପନ କରିଯାଇଛନ୍ତି ଶିଖ ଧର୍ମ ପାଇଁ, ତାହା ଗୁରୁ ଗ୍ରନ୍ଥ ସାହେବରେ ଲିପିବଦ୍ଧ ହୋଇ ରହିଛି। ଏହା ଏକ ପବିତ୍ର ଗ୍ରନ୍ଥ ଶିଖ ଧର୍ମରେ। ଗୁରୁଙ୍କର ମହତ୍ ବାଣୀ, ଗୁରୁଙ୍କର ନିର୍ଦ୍ଦେଶ ଏବଂ ତାଙ୍କର ଯେଉଁ ଆଚରଣ ଏବଂ ବ୍ୟବସ୍ଥା ଯାହା ସବୁ ରହିଛି, ଶୃଙ୍ଖଳା ଯେଉଁ ରହିଛି, ନୀତି ଯାହା ରହିଛି, ତାହା ସେଇ ଗୁରୁ ଗ୍ରନ୍ଥ ସାହେବରେ ଲିପିବଦ୍ଧ ହୋଇକି ରହିଛି। ତାହା ଗୁରୁଙ୍କର ତତ୍ତ୍ୱ ଗୁଡ଼ିକ ପ୍ରତିପାଦନ କରାଇଥିବା ଶାସ୍ତ୍ର। ତେଣୁ ତାକୁ ଆଦି ଶାସ୍ତ୍ର ବୋଲି କୁହାଯାଏ ଶିଖ ଧର୍ମର, ବା ତାକୁ ଆଦି ଗ୍ରନ୍ଥ ବୋଲି କୁହାଯାଏ। ଗ୍ରନ୍ଥ ହେଉଛନ୍ତି, ସେ କହୁଛନ୍ତି ଯେ ଇଏ ହେଉଛି, ଏଇ ଗ୍ରନ୍ଥ ହେଉଛି ପବିତ୍ର ଈଶ୍ୱରଙ୍କର, ଇଏ ହେଉଛି ବାଣୀ। ତେଣୁ ଗୁରୁଙ୍କୁ ସେମାନେ ଈଶ୍ୱର ବୋଲି ଗ୍ରହଣ କରନ୍ତି। ଯେହେତୁ ତାଙ୍କର ଧର୍ମରେ କୌଣସି ଈଶ୍ୱର, ଅଲଗା ପ୍ରକାର ଈଶ୍ୱର ନାହାନ୍ତି, କୌଣସି ଦେବାଦେବୀଙ୍କୁ ସେମାନେ ପୂଜା କରନ୍ତି ନାହିଁ, ସେ ଗୁରୁଙ୍କୁ ହିଁ ଈଶ୍ୱର ମାନନ୍ତି। ଏବଂ ସେ ଗୁରୁ ଗ୍ରନ୍ଥ ସାହେବରେ ଯାହା ଯାହା ତତ୍ତ୍ୱ ସବୁ ଗୁରୁଙ୍କ ଠାରୁ ଆରମ୍ଭ କରି ନାନକଙ୍କ ଠାରୁ ଆରମ୍ଭ ହୋଇକି ରହିଛି, ତାହା ଶୃଙ୍ଖଳିତ ଜୀବନଯାପନ ପାଇଁ ଗୃହସ୍ଥମାନଙ୍କ ପାଇଁ ହେଉ ବା ତାଙ୍କର ଯେଉଁମାନେ କର୍ମତତ୍ପର, କର୍ମ ସନ୍ନ୍ୟାସ ଯେଉଁମାନେ ନେଇଛନ୍ତି ବା ଯେଉଁମାନେ ତାଙ୍କର ସେଇ ଆଶ୍ରମରେ ଆଶ୍ରିତ ହୋଇକି ରହିଛନ୍ତି ବା ତାଙ୍କର ମନ୍ଦିରରେ ଆଶ୍ରିତ, ଗୁରୁଦ୍ୱାରରେ ଯେଉଁମାନେ ଆଶ୍ରିତ ହୋଇକି ରହିଛନ୍ତି, ଏ ସମସ୍ତଙ୍କ ପାଇଁ ଏକ ପବିତ୍ର ନିର୍ଦ୍ଦେଶାବଳୀ ଏଥିରେ ସବୁ ରହିଛି ଏବଂ ପବିତ୍ର ଗ୍ରନ୍ଥ ବୋଲି ତାକୁ କୁହାଯାଏ। ଯେମିତି ହିନ୍ଦୁମାନଙ୍କର ବେଦ ହେଉଛି ଆମର ପବିତ୍ର ଗ୍ରନ୍ଥ, ସେଇଭଳି ଭାବରେ ଶିଖ ଧର୍ମର ଅନୁଯାୟୀମାନଙ୍କ ପାଇଁ, ତାଙ୍କ ପାଇଁ ଏଇ ହେଉଛି ପବିତ୍ର ଗ୍ରନ୍ଥ ଗୁରୁ ଗ୍ରନ୍ଥ ସାହେବ। ଇଏ ହେଉଛି ଆଦି ଗ୍ରନ୍ଥ ତାଙ୍କର। ତା ପରବର୍ତ୍ତୀ ସମୟରେ, ସେ ପରବର୍ତ୍ତୀ ସମୟରେ ଯେଉଁ ଗୁରୁମାନେ ଆସିଲେ, ବାକି ଯେଉଁ 9 ଜଣ ଗୁରୁ ଆସିଲେ କ୍ରମରେ ଗୁରୁ ନାନକଙ୍କ ଠାରୁ ଆରମ୍ଭ କରି, ସେମାନଙ୍କର ପବିତ୍ର ବାଣୀ ଗୁଡ଼ିକ ମଧ୍ୟ ପରବର୍ତ୍ତୀ ସମୟରେ ଶିଖ ଧର୍ମରେ ଗ୍ରହଣ କରାଯାଇଛି ଏବଂ ତାଙ୍କୁ ଗୁରୁଦ୍ୱାରରେ ସେମାନେ ଲିପିବଦ୍ଧ କରିକି ରଖିଥାନ୍ତି। ହିନ୍ଦୁମାନଙ୍କର କିଛି ବାଣୀ, ହିନ୍ଦୁମାନଙ୍କର ଗୁରୁମାନଙ୍କର ଶାସ୍ତ୍ରମାନଙ୍କର କିଛି ମହତ ବାଣୀ ଏବଂ ଇସଲାମ ଧର୍ମର କିଛି ମହତ ବାଣୀ, ମହତ ତତ୍ତ୍ୱ, ଏଇଭଳି ସମ୍ମିଶ୍ରଣ କରି ଗୁରୁ ନାନକ ଏଇ ଗ୍ରନ୍ଥରେ ସବୁ ଉପଦେଶ ଦେଇଛନ୍ତି। କାରଣ ସେ ଚାହୁଁଥିଲେ ଯେ ଗୋଟେ ଶାନ୍ତି ଆଉ ମୈତ୍ରୀ ଶୃଙ୍ଖଳା ଏଇଭଳି ଭାବରେ ସମସ୍ତଙ୍କ ଭିତରେ ବଢ଼ୁ, ସମସ୍ତଙ୍କ ଭିତରେ ପରସ୍ପର ଭିତରେ ଏଇଭଳି ଭାବରେ ସମନ୍ୱୟ ରକ୍ଷା ହେଉ ଏବଂ ତାହା ବିଶ୍ୱରେ ଏକ ଶ୍ରେଷ୍ଠ ଧର୍ମ ରୂପରେ ପରିପାଳିତ ହେଉ।
ଗୁରୁବାଣୀର 74 ନମ୍ବର 75 ନମ୍ବର ପଦର କଥା ଆମେ ଚର୍ଚ୍ଚା କରୁଥିଲେ, ଯେଉଁଥିରେ ସଦ୍ଗୁରୁଦେବ ଶ୍ରୀ ଶ୍ରୀ ନାନକଜୀ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ଜୀବ ବନଜାରା। ଜୀବ ହେଉଛି ଗୋଟିଏ ବନଚାରୀ, ଜୀବ ହେଉଛି ଯାଯାବର, ସଂସାରକୁ ଆସେ ବୁଲିବା ପାଇଁ, ଚରିବା ପାଇଁ, ଏବଂ ବୁଲିଚରି ସେ ନାମର ବ୍ୟାପାର କରିବା ଦରକାର, ନାମ ଜପିବା ଦରକାର, ନାମ ବିକିବା ଦରକାର, ନାମ ବାଣ୍ଟିବା ଦରକାର। ନାମ ନବ, ନାମ ଦବ, ନାମ ଜପିବ, ନାମ କହିବ, ନାମ ଶୁଣିବ, ନାମ ଭଜିବ। କିନ୍ତୁ ଏ ବଞ୍ଜାରା ତାହା କରୁନାହିଁ। ଜୀବର ଆୟୁଷ 4 ପ୍ରହର, କିପରି ଏ ମର୍ଦାନା? ପ୍ରଥମ ପ୍ରହରଟି ମାର ଗର୍ଭ। ମାର ଗର୍ଭରେ ଈଶ୍ୱରଙ୍କ ଇଚ୍ଛାରେ ଜୀବ ଯେତେବେଳେ ରକ୍ତ ମାଂସ ଶରୀର ଭିତରେ ସ୍ଥାନ ପାଏ, ଛୋଟିଆ କୁନି ଶରୀର ତାର ମାର ଗର୍ଭରେ ଓହଳି ଓଲଟ ଓଲଟ ଓହଳି ତପସ୍ୟା କରୁଥାଏ, ଲଙ୍ଗଳା ହେଇ ଆସିଥାଏ, ବସ୍ତ୍ର ଆଣିନଥାଏ, କୌଣସି ଦ୍ରବ୍ୟ ତା ସାଥିରେ ଆସିନଥାଏ, କୌଣସି ଦ୍ରବ୍ୟ ବି ସେ ସାଥିରେ ନିଏ ନା। ଯେମିତି ଲଙ୍ଗଳା ହେଇ ଆସିଥାଏ ସେମିତି ଲଙ୍ଗଳା ହେଇ ଚାଲିଯାଏ। ଅତଏବ ଜୀବନରେ ଆମେ ଯେଉଁ ଈଶ୍ୱର ନାମକୁ ଛାଡ଼ିଦେଲେ ଅନ୍ୟାନ୍ୟ ବ୍ୟାପାର କରୁଛେ, ଟଙ୍କା ପଇସାର ବ୍ୟାପାର, ଗାଡ଼ି ଘୋଡ଼ାର ବ୍ୟାପାର, ଦ୍ରବ୍ୟ ସୁନା ଇତ୍ୟାଦିର ବ୍ୟାପାର ସବୁ ଆସିଛି ଏଇ ସଂସାର ଭିତରେ ମିଳିଛି, ଏଇ ସଂସାରରେ ହିଁ ସବୁ ରହିଯିବ, କେହି ସାଙ୍ଗରେ ଯିବେ ନାହିଁ। ତେଣୁ ଆମର କଥାରେ କୁହାଯାଇନି, କାହିଁକି ଆସିଛୁ ମନ କିସ ନବା ପାଇଁରେ, ଆସିଛୁ ଲଙ୍ଗଳା ହୋଇ ଯିବୁ ଶୂନ୍ୟ ହୋଇରେ। ବଜାଅ ବଜାଅ, ଟୁଣୁ ଟୁଣୁ ହେଇ ବାଜିବାକୁ ଲାଗିଲା ବାଦ୍ୟଯନ୍ତ୍ର ମର୍ଦାନାଙ୍କର। ଆଉ ଆନନ୍ଦ ମନରେ ବିଭୋର ହେଇ ସଦ୍ଗୁରୁ ନାନକ ଦେବଜୀ ସୁନ୍ଦର ପଦାବଳୀକୁ ଗାନ କରିବାକୁ ଲାଗିଲେ। ଦ୍ୱିତୀୟ ଜନ୍ମ ବା ଦ୍ୱିତୀୟ ପ୍ରହରଟି କ'ଣ ନା ମାର ଗର୍ଭରୁ ଭୂମିରେ ପଡ଼ିବା। ମାର ଗର୍ଭ ଭିତରେ ପ୍ରଥମ ପ୍ରହରଟି ବିତି ଆସିଲା ବେଳକୁ ପୂର୍ବଜନ୍ମର କର୍ମ ସିଦ୍ଧାନ୍ତ ଅନୁଯାୟୀ ପରମାତ୍ମା ଜୀବର କପାଳ ଲେଖିଦେଲେ, ଭାଗ୍ୟ ଲେଖିଦେଲେ, ତାକୁ ଧରି ସେ ଜନ୍ମ ହେଇଗଲା। ମା କାଖେଇଲା, ଇଏ ମୋର ପୁତ୍ର, କିଏ ନେଇଗଲା, ଇଏ ମୋର ଭାଇ, କିଏ କହିଲା ଇଏ ମୋର ବନ୍ଧୁ, କିଏ କହିଲା ଇଏ ମୋର ସଖା, ସମସ୍ତେ ଗେଲ କଲେ। ଦ୍ୱିତୀୟ ପ୍ରହରରେ ଜୀବ କିନ୍ତୁ ବଡ଼ ଭୁଲଟାଏ କଲା। ମର୍ଦାନା, ଜୀବ ପ୍ରଥମ ପ୍ରହରରେ ଗର୍ଭ ଭିତରେ ଯେଉଁ ପରମାତ୍ମାଙ୍କର ନାମ ଘୋଷୁଥିଲା, ଓଲଟ ଜପ କରୁଥିଲା, ଓହଳିକିରି ମୁଣ୍ଡ ତଳକୁ ଗୋଡ଼ ଉପରକୁ କରିକିରି ଜନ୍ମ ହେଇଗଲା ପରେ ଭୁଲିଗଲା, ବିସ୍ମରଣ ହେଇଗଲା ନାମ। କ'ଣ ସ୍ମରଣରେ ରହିଲା? ସଂସାର। କ'ଣ ସ୍ମରଣରେ ରହିଲା? ସଂସାରର ଦ୍ରବ୍ୟ। ଏସବୁ ମୋର, ଏସବୁ ମୋର, ମୋର ବାପା, ମୋର ମା, ମୋର ଭାଇ, ମୋର ବନ୍ଧୁ, ମୋର ସଖା, ମୋର ଘର, ମୋର ଦ୍ୱାର, ମୋର ବ୍ୟାପାର, ମୋର ପରିବାର, ଏସବୁ ଗୋଟେ ପଟିଆ ହେଇଗଲା। ଈଶ୍ୱରଙ୍କ ନାମର ଯେଉଁ ବ୍ୟାପାର କରିବା କଥା ଏ ବଞ୍ଜାରା ଜୀବ ସେ କଲା ନାହିଁ। ତୃତୀୟ ପହର ଆସିଲା। ତୃତୀୟ ପହରରେ ଧନ, ଯୌବନ, କାମିନୀ କାଞ୍ଚନ, ଶରୀରରେ ସାମର୍ଥ୍ୟ, ବଳ, ତେଜ, ପ୍ରଭା ଆସିଗଲା, ହାତ ଗୋଡ଼ ବଳିଷ୍ଠ ହେଇଗଲା। ସେତିକି ବେଳେ ଜୀବ ଦେହ ଭୋଗରେ ଅଧିକ ନିଜକୁ ବୁଡ଼େଇ ରଖିଲା। ଅଧିକ ରୋଜଗାର କରିବ ନିଜ ପିଲାମାନଙ୍କ ପାଇଁ, ନିଜର ପତ୍ନୀ ପାଇଁ, ନିଜ ପରିବାର ପାଇଁ, ସେଥିରେ ଲାଗିଲା। ନାନକ ଦେବଜୀ ଜୀବର ଏହାକୁ ତୃତୀୟ ପ୍ରହର ସାଙ୍ଗେ ତୁଳନା କରିଛନ୍ତି। ଏ କାମିନୀ କାଞ୍ଚନ ଏ ସୌଭାଗ୍ୟକୁ ଭୋଗ କରୁ କରୁ ଚତୁର୍ଥ ପ୍ରହର ପହଞ୍ଚିଗଲା, ଯାହା ହେଉଛି ବୃଦ୍ଧ ଅବସ୍ଥା। ଯମଦୂତମାନେ ବାନ୍ଧି ନେଲେ, କେହି ସାଙ୍ଗରେ ଗଲେ ନାହିଁ। ଯେତେ ନିଜର ନିଜର କହୁଥିଲେ ସମସ୍ତେ ଏଇ ମଲା ଶରୀରର ଚାରିପକ୍ଷେ ବେଢ଼ି କାନ୍ଦିଲେ। ତେଣୁ ଜୀବ ଆସିଥିଲା ଲଙ୍ଗଳା, ଗଲା ବି ଲଙ୍ଗଳା, ଆସିଥିଲା ଖାଲି ହାତ, ଗଲା ଖାଲି ହାତ, ଚାରି ପ୍ରହର ବଞ୍ଚିଲା, ଈଶ୍ୱର ବ୍ୟାପାର ନ ହୋଇଲା। ଈଶ୍ୱରଙ୍କ ବ୍ୟାପାର ହିଁ ଜୀବନର ଏକମାତ୍ର ଉଦ୍ଦେଶ୍ୟ। ବଞ୍ଜାରାଙ୍କର ଜୀବନ ଚରିତକୁ ନେଇ କେଡ଼େ ସୁନ୍ଦର, ଅତି ସହଜ ଆଉ ସରଳ ଜୀବନ କଥାକୁ, ଜୀବନର ଜଟିଳ କଥାକୁ ସଦ୍ଗୁରୁଦେବ ନାନକଜୀ ବୁଝେଇଲେ। ଆସନ୍ତୁ ଜଣେ ଆଲୋଚକଙ୍କ ଠାରୁ ଆଉ ଦୁଇ ପଦ କଥା ଶୁଣି ଜୀବନକୁ ଧନ୍ୟ କରିବା।
ଶିଖ ଶବ୍ଦଟିର ଅର୍ଥ ହେଉଛି ଶିଷ୍ୟ। ତେଣୁକରି ଏଥିରୁ ଆମେ ଜାଣିପାରୁଛେ ଯେ ଯଦି ଶିଷ୍ୟଟି ଭକ୍ତିପୂତ ଭାବରେ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କର ଶରଣାପନ୍ନ ହେବ, ତାହେଲେ ସେ ନିଶ୍ଚିତ ଭାବରେ ଈଶ୍ୱର ପ୍ରାପ୍ତି ତା ପାଇଁ ସମ୍ଭବ ହେଇଯିବ। ସେଥିପାଇଁ ସେ କ'ଣ କରିଥିଲେ ନା, ଯେତେବେଳେ ତାଙ୍କର ଶିଖ ଧର୍ମର ପ୍ରଚାର ପ୍ରସାର ଏସବୁ କରିଥିଲେ, କିନ୍ତୁ ତଥାପି ସେ ଭକ୍ତି ମାର୍ଗ ଉପରେ ଅଧିକ ପ୍ରାଧାନ୍ୟ ଦେଉଥିଲେ। ଭକ୍ତି ମାର୍ଗରେ ସେ କହୁଥିଲେ ତାଙ୍କ ପାଇଁ ଈଶ୍ୱର ଥିଲେ ଏକ ଏବଂ ଅଦ୍ୱିତୀୟ, ତାଙ୍କ ପାଇଁ ଈଶ୍ୱର ଥିଲେ ଏକ ଏବଂ ଅଦ୍ୱିତୀୟ। ସେ ଅଗୋଚର, ସେ ଅକଥା। ଅକଥାର ଅର୍ଥ ଏଠାରେ ବୁଝିବାକୁ ହେବ ଯେ କୌଣସି ଭାଷାରେ ଆମେ ତାଙ୍କୁ ବୁଝିପାରିବା ନାହିଁ। ସେ ଅସୀମ, ସେ ସସୀମ, ସେ ଅନନ୍ତ।
ତେଣୁକରି ସେ ତାହେଲେ ତାଙ୍କୁ ଜାଣିବା କେମିତି? ତାଙ୍କୁ ଯେତେବେଳେ ଶିଷ୍ୟମାନେ, ତାଙ୍କର ଶିଷ୍ୟମାନେ ପଚାରୁଥିଲେ ଯେ ତାହେଲେ ଆମେ କିପରି ଭାବରେ ଈଶ୍ୱର ପ୍ରାପ୍ତି ଆମ ପାଇଁ ସମ୍ଭବ, ଆମେ କେମିତି ଜାଣିପାରିବା? ନା ସେ କହୁଥିଲେ ଇଏ କେବଳ ଭକ୍ତିର କଥା, ଇଏ କେବଳ ଭାବର କଥା, ଇଏ କେବଳ ପ୍ରେମର କଥା, ଆକୁ କୌଣସି ଭାଷାରେ ଆମେ ତାକୁ ବୁଝେଇ ପାରିବା ନାହିଁ। କେବଳ ନିଜସ୍ୱ ଅନୁଭୂତି, କେବଳ ସମ୍ପୂର୍ଣ୍ଣ ଶରଣ ଭାବ କେବଳ ହିଁ ଆମକୁ ସେଇ ଈଶ୍ୱର ପରମାନନ୍ଦ ସୁଖ ଆମକୁ ପ୍ରାପ୍ତି କରାଇବ।
ଗୁରୁ ସ୍ମରଣରେ କାର୍ଯ୍ୟକ୍ରମକୁ ବିଶ୍ରାମ ଦେବାର ନିର୍ଦ୍ଦେଶ ମିଳିଲାଣି। କରପତ୍ର ଯୋଡ଼ନ୍ତୁ, ଗୁରୁ ସ୍ମରଣରେ ଗାଆନ୍ତୁ। ଗୁରୁ ନାମ ମୋର ପରମ ଶାନ୍ତି, ପାଦ ସେବୁଥିବି ମୁଁ ଦିନ ରାତି, ଗୁରୁ ମୂରତିକୁ ହୃଦୟରେ ଧରି, ଭବ ସାଗରରୁ ଯିବି ମୁଁ ତରି ଯେ, ଗୁରୁ ନାମ ହେବ ସଖା ଯେ। ଇହ ପରକାଳେ ଥିବି ଗୁରୁ କୋଳେ, ଗୁରୁ ସେବି ଥିଲେ ପାଇ ଯେ। ସଦ୍ଗୁରୁଦେବଙ୍କର ସେବା କରିଥାନ୍ତୁ, ତାଙ୍କରି କୋଳରେ ସ୍ଥାନ ମିଳିବ କାଳ କାଳ ଧରି। ଏଇ ଦୃଢ଼ ବିଶ୍ୱାସର ସହ ରହୁଛି। ଓମ୍ ଗୁରବେ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।